Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି, ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଜଣେ ପ୍ରବଚକ ଟିଭିରେ କହୁଥିଲେ, ଯଦି ତୁମେ ଧର୍ମ କରିବ ତେବେ ତୁମକୁ ଭଗବାନଙ୍କୁ ମାଗିବାକୁ ପଡ଼ିବ, କିନ୍ତୁ ତୁମେ ଯଦି କର୍ମ କରିବ ତେବେ ଭଗବାନ ତମକୁ ଦେବାକୁ ବାଧ୍ୟ ହେବେ। ଉପରବାଲା ଆମକୁ ଦୁନିଆକୁ ପଠେଇଛନ୍ତି କର୍ମ କରିବା ପାଇଁ, ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲେଇବା ପାଇଁ। ନିଜ କାର୍ଯ୍ୟ ଭିତରେ ଯଦି ପ୍ରଭୁଙ୍କୁ ସ୍ମରଣ କରିପାରିଲେ, ତାଙ୍କ ପାଦପଦ୍ମରେ ଲୟ ରଖିପାରିଲେ, ତାହେଲେ ଆମର କର୍ମ ସତ୍କର୍ମ ହେଇଯିବ। ଆଉ ସେଇଥିରୁ ହିଁ ଧର୍ମ ଆପେ ଆପେ ଉତ୍ପତ୍ତି ହେବ। ମନ୍ଦିର ଗଲେ, ଠାକୁର ଦେଖିଲେ ଯେତିକି ଆମକୁ ପୁଣ୍ୟ ମିଳିବ, ତାଠାରୁ ଅଧିକ ପୁଣ୍ୟ ମିଳିବ ନିଜର କର୍ତ୍ତବ୍ୟକୁ ଯଦି ନିଷ୍ଠାର ସହିତ ଆମେ କରିବା। ଏତେ ସବୁ କଥା ଆଜି ମୁଁ ମୋ ସାଙ୍ଗ ସୁବର୍ଣ୍ଣାକୁ ଇମୋସନାଲ ହେଇ କହି ପକେଇଥିଲି। ସେ ହସିଦେଇ କହିଲା, ତୁ ଜଣେ ଗୃହିଣୀ ନା କୋଉ ଧର୍ମ ପ୍ରଚାରିକା? ଧର୍ମ ସମ୍ବନ୍ଧରେ ତୋର ଏତେ ସବୁ ଜ୍ଞାନ କେମିତି ହେଲା ବା? ମୁଁ କହିଲି, ଜଣେ ସଫଳ ଗୃହିଣୀର ଏସବୁ ବିଷୟରେ ଜ୍ଞାନ ରହିବା ନିହାତି ଦରକାର। ସୀତା, ସାବିତ୍ରୀ, ଦ୍ରୌପଦୀ, ରାଧା ଆଉ ମୀରା ଯେମିତି ଥିଲେ ବୁଦ୍ଧିମତୀ, ସେମିତି ଥିଲେ ଜ୍ଞାନଗର୍ଭା। ଜ୍ଞାନ ଖାଲି ପୋଥି ପୁରାଣରୁ ଯେ ମିଳିବ ସେପରି କିଛି ମାନେ ନାହିଁ। ଆମ ଚାରିପାଖରେ ଥିବା ଉଦ୍ଭିଦ, ପ୍ରାଣୀ, ପଦାର୍ଥ ସେମାନଙ୍କଠାରୁ ବି ଆମେ ଅନେକ ଭଲ କଥା ଶିଖିପାରିବା। ଏଇ ଯେମିତି ଘଡ଼ି କହେ ସମୟ ନଷ୍ଟ କରନି, ପିମ୍ପୁଡ଼ି କହେ ନିରନ୍ତର କାମ କରିଚାଲ, ବୃକ୍ଷ କହେ ପରୋପକାରୀ ହୁଅ, କୋଇଲି କହେ ମିଠା କଥା କୁହ, ଦୀପ କହେ ଅନ୍ୟକୁ ଆଲୋକ ଦିଅ। ଏମିତି କେତେ କଣ। ମୋ କଥାଗୁଡ଼ାକ ବୋଧେ ସୁବର୍ଣ୍ଣାର ମୁଣ୍ଡରେ ମିଳେଇଲାନି। ମୁଁ କହିବା ଭିତରେ ସେ ଦିଥର ହାଇ ମାରିଦେଲା। କଥାର ପ୍ରସଙ୍ଗ ବଦଳେଇ ଦେଇ ଖସିଯିବା ପାଇଁ କହିଲା, ମୁଁ ତାହେଲେ ଆସୁଛି, ମୋର ସେପଟେ ଡେରି ହେଲାଣି। ତୋ ନଣନ୍ଦ ବାହାଘରକୁ ମୁଁ ଆସିବି ଯେ ଏକାଠି ବସି ଦି ଜଣ ସାଙ୍ଗ ମନ ଖୋଲିକି କଥା ହେବା। ହେଇ ପରା ସିଏ ମତେ ଫୋନ କଲେଣି। ମୁଁ ଟିକିଏ କୁଆଡେ ତାଙ୍କ ଆଖି ଆଗରୁ ଚାଲିଗଲେ ମତେ ବସେଇ ଉଠେଇ ଦେବେନି। ଏମିତି ଫୋନ କରିବେ ଯେ ମୋର ନ ଯିବାର ଉପାୟ ନାହିଁ।
ସୁବର୍ଣ୍ଣା ଗଲା ପରେ ମୁଁ ଭାବିଲି, ମୁଁ କଣ ତତେ ଉପରେ ପଡ଼ି କହିଥିଲି କାଲି ରଥଯାତ୍ରାକୁ ମୁଁ କାହିଁକି ପୁରୀ ଯାଇପାରିଲିନି? ତୁ ପଚାରିଲାରୁ ମୁଁ କହୁ କହୁ ଏତେ କଥା କହିଲି। ତାପରେ ତୋ ମିଷ୍ଟର କେତେ ତୋତେ ଭଲ ପାଉଛନ୍ତି, ମୋ ଆଗରେ କହିବା କଣ ଦରକାର? ମୋ ହଜବେଣ୍ଡ କଣ ମତେ ଭଲ ପାଉନାହାନ୍ତି? ଅମିତ ମତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ ଲେଖି ବସିଲେ ବି କାଗଜ କାଳି ସରିଯିବ, ହେଲେ ଆମ ପ୍ରେମ ସରିବନି। କାଲି ରଥଯାତ୍ରା ଦେଖିବାକୁ ଅମିତ, ମୁଁ, ଅଙ୍କିତ ଆଉ ବାପା ବୋଉ ପୁରୀକୁ ଯାଇଛୁ। ବଡ଼ଦାଣ୍ଡ ଭୀଷଣ ଗହଳି, ସୋରିଷ ପକେଇବାକୁ ଜାଗା ନାହିଁ। ଠେଲା ପେଲା ଭିତରେ ଆମେ ବହୁତ କଷ୍ଟରେ ଯାଇ ସିଂହଦ୍ୱାର ପାଖରେ ପହଞ୍ଚୁଛୁ। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ତିନୋଟି ଯାକ ରଥ ସେଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅପେକ୍ଷା କରି ରହିଛନ୍ତି। ଆମେ ପହଞ୍ଚିବାର 5 ମିନିଟ୍ ପରେ ପହଣ୍ଡି ଆରମ୍ଭ ହେଲା। ଜଣକ ପରେ ଜଣେ ଏମିତି ଚାରି ମୂର୍ତ୍ତି ଆସି ତିନି ରଥରେ ବସିଲେ। ଗୋଟିଏ ପହଣ୍ଡି ସରିଲା ପରେ ପୁରୀର ଗଜପତି ପାଲିଙ୍କିରେ ବସି ଆସି ସେଠି ପହଞ୍ଚିଲେ। ହାତରେ ସୁନା ଖଡ଼ିକା ଧରି ତିନି ରଥରେ ଛେରା ପହଁରା କଲେ। ଆମେ ସବୁ ରଥ ପାଖରେ ଥାଇ ସେ ଠେଲା ପେଲାକୁ ଖାତିର ନ କରି ସବୁ କିଛି ଦେଖୁଥିଲୁ। ଛେରା ପହଁରା ସରିଲା ପରେ ଚାରମାଳ ଫିଟାଗଲା। ରଥରେ ଘୋଡ଼ା ଲାଗିଲେ, ଦଉଡ଼ି ବନ୍ଧା ହେଲା। ତାପରେ ଆରମ୍ଭ ହେଲା ରଥ ଟଣା। ପ୍ରଥମେ ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଭକ୍ତମାନଙ୍କ ସହ ମିଶି ଆମେ ଟାଣି ଟାଣି ନେଲୁ ମରିଚିକୋଟ ଛକ ଯାଏ। ବାପା କହୁଥିଲେ, ଆରେ ରଥ ତ ଟିକେ ଟାଣିଲେ, ଚାଲ ଘରକୁ ଯିବା। ବୋଉ କହିଲେ, ଆଜି ମୁଁ ତିନି ରଥ ଟାଣିବି, ତାପରେ ଯାଇ ଘରକୁ ଯିବି। ମୁଁ ବି ବୋଉଙ୍କ କଥାରେ ପାଳି ଧରିଲି। ଆମେ ହାତ ଧରାଧରି ହେଇ ଚାଲିଲୁ ସିଂହଦ୍ୱାର ପାଖରେ ଥିବା ମା ସୁଭଦ୍ରାଙ୍କ ରଥ ଦେବଦଳନ ପାଖକୁ। ସେଇ ଠେଲାପେଲା ଭିତରେ ଆମେ ପଶି ରଥର ଦଉଡ଼ିକୁ ଧରିଲୁ। ରଥରେ ଡାହୁକ ତାଙ୍କ ବେତ ହଲେଇ ରଥ ବୋଲି କହିସାରିଲା ପରେ ବାଜି ଉଠିଲା ଘଣ୍ଟୁଆମାନଙ୍କ ଘଣ୍ଟ। ଆରମ୍ଭ ହେଲା ମା ସୁଭଦ୍ରାଙ୍କର ରଥଟଣା। ମୁଁ ରଥଟଣାରେ ଏତେ ମଜି ଯାଇଥିଲି ଯେ ଭୁଲି ଯାଇଥିଲି ମୋ ପାଖରେ ଅଙ୍କିତ ଅଛି କି ନାହିଁ। ଅଧେ ବାଟ ରଥ ଗଡ଼ିଗଲା ପରେ ଯେତେବେଳେ ରହିଗଲା, ମୁଁ ଦେଖିଲି ମୋ ପାଖରେ ଅଙ୍କିତ ନାହିଁ। ଛାତି ମୋର ଧଡ଼ କରି ହେଇଗଲା, ଚାରିଆଡୁ ଅନ୍ଧାର ଦିଶିଲା। ମୁଁ ବିକଳରେ ପାଟି କଲି, ଅଙ୍କିତ, ଅଙ୍କିତ! ମୋ ପାଟି ଶୁଣି ଅମିତ ମତେ ଜୋରେ ହଲେଇ ଦେଇ କହିଲେ, ଓଇ ଓ କଣ ହେଲା? ହଁ, ତମେ ଏମିତି ଅଙ୍କିତ ଅଙ୍କିତ ବୋଲି କାହିଁକି ପାଟି କରୁଛ? କିଛି ସ୍ୱପ୍ନ ଦେଖିଲ କି? ମୁଁ ଆଖି ଖୋଲି ଦେଖିଲି ମୁଁ ବଡ଼ ଦାଣ୍ଡରେ ଠିଆ ହେଇନି, ଶୋଇଛି ମୋ ରୁମରେ, ଆଉ ଶୋଇ ଶୋଇ ସ୍ୱପ୍ନ ଦେଖୁଛି। କାଲି ସକାଳ ହେବାକୁ ଆଉ 2 ଘଣ୍ଟା ବାକି ଅଛି। ସ୍ୱପ୍ନ ଦେଖି ମୋ ନିଦ ଭାଙ୍ଗିଗଲା। ଆଉ ପୁଣି ଶୋଇବି କଣ? ଉଠି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରଣାମ କଲି। କବାଟ ଫିଟେଇ ବାଲକନିକୁ ଆସିଲି। ଦେଖିଲି ବାହାରେ ଅନ୍ଧାର ସେମିତି ଅଛି। ଚେୟାର ଉପରେ ମୋ ଅଳସ ଦେହଟାକୁ ଥୋଇଦେଲି। ସୁଲୁସୁଲିଆ ପବନ ବହୁଥିଲା। ପବନରେ ତୁଳସୀ ଚନ୍ଦନର ମହକ ଭାସି ଆସିବାର ମୁଁ ଅନୁଭବ କଲି। ସେଇ ବାସ୍ନାରେ ମୋ ଦେହ ଶିହରି ଉଠିଲା, ରୁମମୂଳ ଟାଙ୍କୁରି ଗଲା। ଆଖିରେ ଥିବା ସାମାନ୍ୟ ନିଦ କୁଆଡ଼େ ଉଭେଇଗଲା। ମନେ ପଡ଼ିଗଲା ମୁଁ ଦେଖିଥିବା ସ୍ୱପ୍ନ କଥା। ଭାବିଲି ସବୁ ବର୍ଷ ଆମେ ଶ୍ରୀଗୁଣ୍ଡିଚାରେ ପୁରୀ ଯାଉଛୁ ତ, ସେଇଥିପାଇଁ ବୋଧେ ମୁଁ ସ୍ୱପ୍ନରେ ସେସବୁ ଦେଖିଲି। ପୁରୀ ନ ଯାଇ ବି ମୋ ଆରାଧ୍ୟ ଠାକୁରଙ୍କୁ ଦର୍ଶନ କଲି। ସତରେ ସବୁ ରାତିରେ ମୁଁ ସ୍ୱପ୍ନରେ କାଳିଆ ଠାକୁର ଆସନ୍ତେ କି, ମୋ ପାଖରେ ବସନ୍ତେ କି, ମୁଁ ଦେବଦାସୀ ସାଜି ତାଙ୍କ ପାଇଁ ଅଦା ହେଙ୍ଗୁ ଖେଚେଡ଼ି ଆଉ ଡାଲମା ରାନ୍ଧି ଦିଅନ୍ତି। ମୋ ନିଜ ହାତରେ ମୋ ପ୍ରଭୁଙ୍କୁ ମୁଁ ଖୋଇ ଦିଅନ୍ତି। ଠାକୁରେ ଖାଇସାରିଲେ ମୋ ପଣତ କାନିରେ ତାଙ୍କ ମୁହଁ ପୋଛି ଦିଅନ୍ତି। ମୁଁ ତାଙ୍କ ପାଇଁ ବିଡ଼ିଆ ପାନଟେ ଭାଙ୍ଗି ଦିଅନ୍ତି। ଗାଇ ଶୁଣାନ୍ତି ତାଙ୍କୁ ଶ୍ରୀ ଗୀତ ଗୋବିନ୍ଦ। ମୋ ଗୀତର ଛନ୍ଦେ ଛନ୍ଦେ ଗୋବିନ୍ଦ ମୋର ବଜାନ୍ତେ ତାଙ୍କର ମୋହନ ମୁରଲୀ। ବଂଶୀର ମୂର୍ଚ୍ଛନାରେ ମୁଁ ଆନମନା ହେଇଯାନ୍ତି, ଲୋଟି ପଡ଼ନ୍ତି ମୋ ପ୍ରଭୁଙ୍କ ଛନ୍ଦା ଚରଣରେ, ହଜିଯାଆନ୍ତି ଅସୀମ ଆନନ୍ଦରେ, ଅସରା ତୃପ୍ତିରେ, ପରମ ଶାନ୍ତିରେ। ଏମିତି କେତେ କଣ ମୁଁ ଆଖି ବୁଜି ଭାବି ଚାଲିଥିଲି। ବୋଉ ଆସି ମତେ କହିଲେ, ଆଲୋ ତୁ କି? ମୁଁ ଭାବିଲି ଆଉ କିଏ ବସିଛି। ମୁଁ ହସି ଦେଇ କହିଲି, ବୋଉ ମତେ କଣ ଭୂତ ଭାବିଲେ? ବୋଉ ହସି ଦେଇ କହିଲେ, ନାଇଁ ମ, ଅନ୍ଧାର ହେଇଥିଲା ତ, ତୁ କେତେବେଳେ ଉଠିଲୁ? ବୋଉଙ୍କୁ ମୁଁ ଦେଖିଥିବା ସ୍ୱପ୍ନ ବିଷୟରେ କହିଲି। ବୋଉ ଗୋଟେ ଦୀର୍ଘ ନିଶ୍ୱାସ ଛାଡି କହିଲେ, ଏ ବର୍ଷ ଆମ ଭାଗ୍ୟରେ ନାହିଁ ଲୋ ମା ରଥଯାତ୍ରା ଦେଖିବା। ତୋ ବାପା ମତେ କହୁଥିଲେ ଯାଇକି ଟିକେ ବୁଲି ଆସିବାକୁ, ହେଲେ କୁଆଡୁ ଯାଇ ହବ କହିଲୁ? ଅନୁ ବାହାଘର ଆଉ 4-5 ଦିନ ରହିଲା, ଏଯାଏ କିଛି କିଣାକିଣି ହେଇନି। ଗୋଟାଏ ଦିନ ବି ଆମ ପାଇଁ ଖୁବ ମୂଲ୍ୟବାନ। ଏତକ କହିଦେଇ ବୋଉ ଫୁଲ ତୋଳିବାକୁ ଚାଲିଗଲେ। ମୁଁ ଚେୟାର ଉପରେ ଆଉଥରେ ବସି ପଡ଼ିଲି। ଭାବିଲି, ମଣିଷ ଚିନ୍ତା କରିଥିଲା ସବୁ ବର୍ଷ ପରି ଏ ବର୍ଷ ବି ରଥଯାତ୍ରାକୁ ପୁରୀ ଯିବ, ହେଲେ କୁଆଡୁ ଯାଇ ହେଲା। ଜୀବନରେ କେତେବେଳେ ଯେ କଣ ଘଟିବ କେବଳ ତାଙ୍କୁ ହିଁ ଜଣା। କାଲି ସକାଳୁ ମୋର ନିତ୍ୟକର୍ମ ସାରି ଦିଅଙ୍କ ଘରକୁ ଗଲି। ପ୍ରଭୁଙ୍କୁ ଧୂପ ଦୀପ ଦେଇ ମୁଣ୍ଡିଆ ମାରିଲି। ପ୍ରଭୁଙ୍କୁ ମୁଁ ମୋ ମନର ଦୁଃଖ କହିଲି। ମତେ ଲାଗିଲା କାଳିଆ ଠାକୁର ଯେମିତି କହୁଛନ୍ତି, ମୋ ରଥଯାତ୍ରା ଦେଖି ଆସିପାରୁନୁ ବୋଲି ମନ ଦୁଃଖ କରୁଛୁ, ଏ ବର୍ଷ ନହେଲେ ଆର ବର୍ଷ ମତେ ରଥରେ ଦେଖିବୁ। ହେଲେ ତୋ ସାନ ନଣନ୍ଦର ବାହାଘର କଣ ଆଉଥରେ ଆସିବ? ବଡ଼ ଭାଉଜ ହିସାବରେ ତତେ ତ ସବୁ କିଛି କରିବାକୁ ପଡ଼ିବ। ଆଗ କର୍ମ, ତାପରେ ଧର୍ମ। ଚକା ଆଖିରେ ମୋ ଆଖି ମିଶିଯିବାରୁ ଆଖି ମୋର ଲୁହରେ ଛଳଛଳ ହେଇଗଲା। ପ୍ରଭୁଙ୍କୁ ମୁଣ୍ଡିଆ ମାରି ଗଲି କିଚେନକୁ। ସମସ୍ତଙ୍କ ପାଇଁ ଚା ଆଉ ଅମିତଙ୍କ ପାଇଁ କଫି ବସେଇଲି। ଶେଫାଳି ଆସି ମୋ ହାତକୁ ମୋବାଇଲଟା ବଢେଇ ଦେଇ କହିଲା, ଭାଉଜ ମୋବାଇଲଟା ରିଙ୍ଗ ହଉଥିଲା, ଉଠେଇଲା ବେଳକୁ କଟିଗଲା, ଦେଖିଲ କିଏ ବୋଧେ ଫୋନ କରିଥିଲେ। ଦେଖିଲି ଆମ ଘରୁ ଫୋନ ଆସିଥିଲା, ଭାଉଜ କରିଥିଲେ। ମୁଁ ଭାଉଜଙ୍କ ପାଖକୁ ଫୋନ କଲି। କହିଲି, ଭାଉଜ ପ୍ରଣାମ, ସକାଳୁ ସକାଳୁ କେମିତି ଫୋନ କରିବାକୁ ଇଚ୍ଛା ହେଲା? ଭାଉଜ କହିଲେ, ନାଇଁ କଥା କଣ କି, ଆଜି ଆମେ ତମ ଘରକୁ ଯାଉଛୁ, ଅନ୍ୱେଷାଙ୍କୁ ସାଙ୍ଗରେ ଧରି ଆସିବୁ। ତୋରାଣୀ ପିଆକୁ ନ ଡାକିଲେ କଥାଟା ଅସୁନ୍ଦର ହବନି। ତମ ଶ୍ୱଶୁରଙ୍କ ପାଖକୁ ବାପା କାଲି ଫୋନ କରିଥିଲେ, ସୁଇଚ ଅଫ୍ ଦେଖେଇଲା, ଏବେ ବି ସେମିତି ଦେଖଉଛି, ତେଣୁ ମୁଁ ତମ ପାଖକୁ ଫୋନ କଲି। ତମେ ଟିକେ ତମ ଶାଶୁ ଶ୍ୱଶୁରଙ୍କୁ କହିଦେଇଥିବ, ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 9ଟା ହେଇଯିବ। ଏଇଠି ଆମ ପାଇଁ ରୋଷେଇବାସ କରିବନି, ଆମେ ଟ୍ୟାକ୍ସି ନେଇଯିବୁ ଆଉ ସେଇ ଟ୍ୟାକ୍ସିରେ ଅନ୍ୱେଷାଙ୍କୁ ଧରି ଫେରିବୁ। ଗଲେ କଥା ହବା, ରହୁଛି। ଭାଉଜଙ୍କ ସହ ଫୋନରେ କଥାବାର୍ତ୍ତା ହେଇସାରିଲା ପରେ ଚା ନେଇ ବାପା ବୋଉଙ୍କୁ ଦେଲି ଆଉ ଭାଉଜଙ୍କ କଥା କହିଲି। ବୋଉ କହିଲେ, ତୋ ଭାଇ ଭାଉଜ ଅନୁକୁ ଶ୍ରଦ୍ଧାରେ ଡାକୁଛନ୍ତି ଯେତେବେଳେ ଯିବନି କେମିତି? ହେଲେ କହିବୁ ଆଜି ନେଇ କାଲି ଆଣି ଛାଡ଼ିଦେବେ। ତା ବଡ ଦି ଭଉଣୀ ବି କହିଛନ୍ତି ତାକୁ ଟିକେ ନବାକୁ। ଏଇ 2-3 ଦିନ ତୋରାଣୀ ପିଆରେ ଯାହା ସିଏ ଟିକେ ଯାଇପାରିବ, ତାପରେ ତ ମଙ୍ଗଳ କୃତ୍ୟ, ବାଡୁଅ ପାଣିରେ ଗାଧେଇବ, ତାପରେ ଆଉ କୁଆଡେ ଯିବ? ଆମ ଘରକୁ ତୋରାଣୀ ପିଆକୁ ଯିବା ପାଇଁ ବାପା ବୋଉଙ୍କଠୁ ଅନୁମତି ପାଇଗଲା ପରେ ମୁଁ ଖୁସିରେ ଚାଲିଲି ଅନ୍ୱେଷାଙ୍କ ପାଖକୁ। ତାଙ୍କୁ ସବୁ କଥା କହିଲି। ସେ ମୋତେ ସାଙ୍ଗରେ ଯିବା ପାଇଁ କହୁଥିଲେ। ମୁଁ କୁଆଡୁ ଯାଇପାରିଥାନ୍ତି? ତାଙ୍କୁ ଅସଲ କଥା କହିଲି। କହିଲି, ଅନ୍ୱେଷା, ମୋର କଣ ଇଚ୍ଛା ହଉନି ତମକୁ ନେଇ ଆମ ଘରକୁ ଯିବାକୁ, ହେଲେ ମୁଁ ପଳେଇଲେ ସବୁ କାମ ଅଧାରେ ରହିଯିବ। ଏତିକି ଦିନରେ ଗୁଡ଼ାଏ କାମ କରିବାର ଅଛି। ତମ ବାହାଘର ଆଉ କେତେ ଦିନ ରହିଲା ଜାଣିପାରୁଛ ତ? ସବୁ କାମ ୟାରି ଭିତରେ ସାରିବାକୁ ହବ, ହେଲା? ଅନ୍ୱେଷାଙ୍କୁ ଠେଲି ଗାଧେଇବାକୁ ପଠେଇ ଦେଇ ମୁଁ ଆସିଲି ସମସ୍ତଙ୍କ ପାଇଁ ଜଳଖିଆ କରିବାକୁ। କୁନି ଆସି କହିଲା, ତମେ ଯାଅ ନାନୀ, ମୁଁ ଜଳଖିଆ କରୁଛି। ମୁଁ ଗଲି ଆମ ରୁମକୁ। ଦେଖିଲି ଅମିତ କି ଅଙ୍କିତ କେହି ନାହାନ୍ତି। କୁଆଡ଼େ ଗଲେ ବୋଲି ଦେଖିଲା ବେଳକୁ ସେମାନେ ଡ୍ରଇଂ ରୁମରେ ବସି ଟିଭିରେ ରଥଯାତ୍ରା ଲାଇଭ୍ ଦେଖୁଛନ୍ତି।
ଶୋଭା ବିସ୍ତାର କରୁଛି, ଶୋଭା ବିସ୍ତାର କରୁଛି।
ଅଙ୍କିତ ମତେ ଦେଖିଦେଇ କହିଲା, ମାମା ମାମା, ବାବା କହୁଥିଲେ ଏ ବର୍ଷ ଆମେ ପୁରୀକୁ ରଥଯାତ୍ରା ଦେଖିବାକୁ ଯିବାନି। ମୁଁ କହିଲି, କେମିତି ଆମେ ଯିବା କହିଲୁ ବାବା? ସାନ ନାନୀଙ୍କର ପରା ବାହାଘର ହବ, ଲୁଗାପଟା କେତେ କଣ କିଣାକିଣି, ଆମେ ଆର ବର୍ଷକୁ ଯେମିତି ହେଲେ ଯିବା।
ଆପଣ ଏଇ ସୁନ୍ଦର ଦୃଶ୍ୟକୁ ଟିକେ ଅବଲୋକନ କରନ୍ତୁ।
ସେମାନଙ୍କ ସହ ବସି ମୁଁ ଟିକିଏ ରଥଯାତ୍ରା ଲାଇଭ୍ ଦେଖୁଛି। ଭାଇ ଭାଉଜ ଆସି ପହଞ୍ଚିଗଲେ। ମୁଁ ସେମାନଙ୍କୁ ଚା ଜଳଖିଆ ନେଇଦେଲି। ଅନ୍ୱେଷା ଆମ ଘରକୁ ଯିବା ପାଇଁ ରେଡି ହେଇଯାଇଥିଲେ। ବାପା ଭାଇଙ୍କୁ ଲଞ୍ଚ କରିସାରିଲା ପରେ ଯିବା ପାଇଁ କହୁଥିଲେ, ହେଲେ ଭାଇ ଭାଉଜ ରାଜି ହେଲେନି। କହିଲେ, ଆମର ମଉସା ଡେରି ହେଇଯିବ, ଘରେ ଆଉ କେବେ ଆସି ଖାଇବୁ। ସେମାନେ ଅନ୍ୱେଷାଙ୍କୁ ସାଙ୍ଗରେ ନେଇ ଯିବାକୁ ବାହାରିଛନ୍ତି। ଅଙ୍କିତ ସେମାନଙ୍କ ସାଙ୍ଗରେ ଯିବାକୁ ଅଳି କଲା। ଅନ୍ୱେଷା କହିଲେ, ଭାଉଜ, ଅଙ୍କିତ ମୋ ସାଙ୍ଗରେ ଆସୁନା, ତା ସାଙ୍ଗରେ ଗପି ଗପି ତମ ଘରେ ମୋର ଟାଇମ ପାସ୍ ହେଇଯିବ। ମୁଁ ଆଉ ମନା କରିପାରିଲିନି। ଅଙ୍କିତ ଆନନ୍ଦରେ ସେମାନଙ୍କ ସହ କାରରେ ବସି ଆମ ଘରକୁ ଚାଲିଗଲା। କାଲି ଲଞ୍ଚ କରିସାରିଲା ପରେ ଅମିତ, ମୁଁ, ବୋଉ ଆଉ କୁନି ଗାଡ଼ି ନେଇ ଚାଲିଗଲୁ ବାହାଘର ପାଇଁ ମାର୍କେଟିଂ କରିବାକୁ। ବୋଉ କହିଲେ, ଝିଅ, ଆଗ ସୁନା କାମଟା ସାରିଦେବା, ପରେ ଆଉ ସବୁ। ଆମେ ଯାଇ ପହଞ୍ଚିଲୁ ଅଳଙ୍କାର ଦୋକାନରେ, ଯୋଉଠୁ ଆମେ ଆଗରୁ ସୁନା କିଣୁ। ଚିହ୍ନା ଲୋକ ହେଇଥିବାରୁ ଗହଳି ଭିତରେ ବି ଆମକୁ ଦୋକାନୀ ସାଙ୍ଗେ ସାଙ୍ଗେ ଲେଟେଷ୍ଟ ଡିଜାଇନର ଅଳଙ୍କାର ସବୁ ଦେଖେଇଲେ। ଆମେ ବେକକୁ ଗୋଟେ ହାର, କାନକୁ ପେଣ୍ଡି ଫୁଲ, ନାକକୁ ନାକ ଫୁଲ, ହାତକୁ ମୋ ମଝି ଆଙ୍ଗୁଠି ମାପର ଗୋଟେ ମୁଦି, ଦିପଟ ଚୁଡ଼, ଚାରିପଟ ଶଙ୍ଖା, ପାଦକୁ ପାଉଁଜି ଆଉ ଗୋଡ଼ ମୁଦି ବାଛିଲୁ। ବୋଉ କହିଲେ, ଝିଅ ପାଇଁ ତ ବାଛିଲ, ଜୋଇଁ ପାଇଁ ଗୋଟେ ଚେନ୍ ଦେଖୁନ। ଅମିତ କହିଲେ, ଚେନ୍ କଣ ଦବା ମ, ହାତକୁ ବରଂ ସେଇ ଦାମର ଗୋଟେ ବ୍ରେସଲେଟ୍ ନେଇଯିବା, ଷ୍ଟାଇଲିଶ ଲାଗିବ। କୁନି କହିଲା, ବୋଉ, ନଣନ୍ଦ ପେଡି ପାଇଁ କିଛି ସୁନା ଜିନିଷ ଦବାନି? ବୋଉ କହିଲେ, ଆଜି ଏତିକି ହେଇଥାଉ, ଯଦି ହବ ମୋ ପାଖରେ ଯୋଉ ଦିଟା ନୂଆ ମୁଦି ଅଛି ସେଇଥିରୁ ଗୋଟେ ଦେଇଦବା। ଆମେ ପେମେଣ୍ଟ କରି ଜିନିଷ ଧରି ବାହାରିଲୁ ଶାଢ଼ୀ କିଣିବାକୁ। ଗାଡ଼ିରେ ବସୁଛୁ, ବାପା ଫୋନ କଲେ, କହିଲେ, ବୁଢ଼ିଆ, ଯଦି ସୁନା କିଣିବା ସରିଗଲାଣି ତାହେଲେ ଆଉ କୁଆଡେ ଯାଅନି, ଘରକୁ ଚାଲି ଆସ। ବେଳକାଳ ଯାହା ହେଲାଣି ଅଳଙ୍କାର ଧରି ବୁଲିବା ନିରାପଦ ନୁହଁ। ଜିନିଷ ଘରେ ଥୋଇଦେଇ ସନ୍ଧ୍ୟାରେ ଯିବ ଅନ୍ୟ ଯାହା ସବୁ କିଣିବାକୁ। ଅମିତ କହୁଥିଲେ ଏକାବେଳେକେ ସବୁ କାମ ସାରିଦେଇ ଘରକୁ ଯିବାକୁ। ମୁଁ ଆଉ ବୋଉ ବିଗିଡ଼ିବାରୁ ସେ ବାଧ୍ୟ ହେଇ ଘରକୁ ଗାଡ଼ି ବୁଲେଇଲେ। ଘରେ ପହଞ୍ଚିଲା ପରେ ସବୁ ଜିନିଷ ବାପାଙ୍କୁ ଦେଖେଇଲୁ। ସେସବୁ ହ୍ୱାଟ୍ସଆପ୍ କରି ଅନ୍ୱେଷାଙ୍କ ପାଖକୁ ପଠେଇଦେଲି। ତାଙ୍କୁ ଆମ ଚଏସ୍ ବହୁତ ଭଲ ଲାଗିଲା। ଘରେ ଟିକେ ଅଣ୍ଟା ସଳଖ କରିଦେଇ ଚା ଟିକେ ଟିକେ ପିଇଦେଇ ପୁଣି ଚାଲିଲୁ ମାର୍କେଟ। ଯାହା ଯାହା ଲୁଗାପଟା କିଣା ହବାର ଥିଲା ସବୁ କିଣିଲୁ। ସବୁ କାମ ସରିଲା ବେଳକୁ ରାତି 10ଟା। କୁନି କହୁଥିଲା ସବୁ କସ୍ମେଟିକ୍ସ କିଣିଦେବାକୁ, ହେଲେ ସେତେବେଳକୁ ଆଉ କାହାର ଧୈର୍ଯ୍ୟ ନଥିଲା। ମତେ ବି ଭୀଷଣ ଭୋକ ଲାଗୁଥିଲା। ଭାବୁଥିଲୁ ହୋଟେଲରେ ଖାଇଦେଇଯିବୁ, ହେଲେ ବୋଉ କହିଲେ, ଗୁଣ୍ଡିଚା ପରିକା ଦିନରେ ମୁଁ ହୋଟେଲରେ ଖାଇବି? ତମେ ଯଦି ଖାଉଛ ଖାଅ। ବୋଉ ଖାଇବେନି, ଆମେ କଣ ଖାଇପାରିବୁ? ତେଣୁ ଲସି ଗୋଟେ ଗୋଟେ ଗ୍ଲାସ ପିଇଦେଇ ଘରକୁ ଫେରିଲୁ। ଯୋଗକୁ ଶେଫାଳି ଆମ ସମସ୍ତଙ୍କ ପାଇଁ ରୋଷେଇ କରିଦେଇଥିଲା। ଖାଇ ପିଇ ମୁଁ ବେଡକୁ ଗଲାବେଳକୁ ରାତି 12ଟା। ଅମିତ ଶୋଇନଥିଲେ, ମତେ ଅପେକ୍ଷା କରିଥିଲେ। ବହୁତ ଦିନ ପରେ ଅଙ୍କିତ ଆମ ପାଖରେ ଶୋଇନଥିବାରୁ ରାତିଟା ଦୁଷ୍ଟାମିରେ ହଉ ମଜାରେ ମଜାରେ କଟିଲା। ଆଜି ସକାଳ 9ଟା କି 10ଟା ହବ। ମୋ କଲେଜ ବେଳର ସାଙ୍ଗ ସୁବର୍ଣ୍ଣା ଆସି ଆମ ଘରେ ପହଞ୍ଚିଲା। ସେ ଆମରି ଟାଉନରେ ରହେ। କେତେବେଳେ କେମିତି ତାର ଇଚ୍ଛା ହେଲେ ସେ ମୋ ପାଖକୁ ଚାଲି ଆସେ। ଆଜି ସକାଳୁ ଆସିବାର କାରଣ ଆର ମାସରେ ତା ପୁଅର ଜନ୍ମଦିନ, କାର୍ଡ ଦେବାକୁ ଆସିଛି। ସେ ଆସିଲା ବେଳକୁ ମୁଁ ଅମିତଙ୍କ ଡ୍ରେସ୍ ଆଇରନ୍ କରୁଥିଲି। ସେ ଏହା ଦେଖିଦେଇ ଆଶ୍ଚର୍ଯ୍ୟ ହେଲା ପରି କହିଲା, ତୁ ଆଇରନ୍ କରୁଛୁ? ମୁଁ କହିଲି, ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଘର କାମ କରିବାରେ ଲାଜ କଣ? ତାପରେ ଅଯଥାରେ କାହିଁକି ଲଣ୍ଡ୍ରିକୁ ଦେଇ ପଇସା ଗୁଡାକ ଶ୍ରାଦ୍ଧ କରିବି କହିଲୁ? ସମୟ ଅଛି, ଆଇରନ୍ କରିଦେଲି, ଖର୍ଚ୍ଚ ତ କିଛି କମିଗଲା। ସୁବର୍ଣ୍ଣା ମତେ ପରିହାସ କରି କହିଲା, ତୋ ହଜବେଣ୍ଡ ପରା ବ୍ୟାଙ୍କ ମ୍ୟାନେଜର, ଏଇ କେଇ ଖଣ୍ଡ ଡ୍ରେସ୍ ଲଣ୍ଡ୍ରିକୁ ଦେଇଦେଲେ କଣ ତମର ଖର୍ଚ୍ଚ କମିଯିବ? ପଇସା ତୁ ବଞ୍ଚେଇ ଦେବୁ? ମୁଁ କହିଲି, ନିଶ୍ଚୟ, ଟୋପେ ଟୋପେ ଜଳବିନ୍ଦୁ ମିଶି ତ ମହାସାଗର ହେଇଛି ନା। ଖର୍ଚ୍ଚ କରିଚାଲିଲେ ତ ସବୁ ଖର୍ଚ୍ଚ ହେଇଯିବ। ଆମେ ଗୃହିଣୀମାନେ ଯଦି ଏସବୁ ପ୍ରତି ଧ୍ୟାନ ଦେବାନି, ତାହେଲେ କେମିତି ଘର ଚଳିବ କହିଲୁ? ସୁବର୍ଣ୍ଣା କଥାର ମୋଡ଼ ବଦଳି ଦେଇ କହିଲା, ଆଉ ତୁ କାଲି ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିଲୁ ତ? ରଥ ଟାଣିଲୁ ନା ନାହିଁ ବା? ଆମେ କିନ୍ତୁ କାଲି ସବୁ ରଥକୁ ଟାଣିଲୁ, ଜଗନ୍ନାଥଙ୍କୁ ଅତି ପାଖରୁ ଦେଖିଲୁ। ସବୁବେଳେ ତ ଆମେ ଜଞ୍ଜାଳରେ ବ୍ୟସ୍ତ, ଜାଣିକି ହଉ ବା ଅଜାଣତରେ ହଉ ଆମେ ଅନେକ ପାପ କରି ବସିଛେ। ମଝିରେ ମଝିରେ ଏମିତି ପୁଣ୍ୟ ଧର୍ମ କିଛି ନ କଲେ ପାପ ଖଣ୍ଡନ ହବ କେମିତି? ସୁବର୍ଣ୍ଣାର ଧର୍ମ ସମ୍ବନ୍ଧୀୟ କଥା ଶୁଣି ମତେ ହସ ଲାଗିଲା। ଭାବିଲି, ଯୋଉ ଓଡ଼ିଆ ଘରର ବୋହୂ ଗୁରୁବାର, ସଂକ୍ରାନ୍ତି, ସୁଦଶା ବ୍ରତରେ ଫାଷ୍ଟଫୁଡ ଦୋକାନରେ ଚିକେନ ଅଣ୍ଡା ଦାବି ଦଉଛି, ସେ ପୁଣି ମତେ ଧର୍ମର କଥା କହୁଛି। ସୁବର୍ଣ୍ଣାକୁ ମୁଁ ସାମାନ୍ୟ ସଚେତନ କରିବା ପାଇଁ ଟିଭିରେ ଶୁଣିଥିବା ସେଇ ପ୍ରବଚକଙ୍କ କଥା କହିଲି। ମୁଁ ଯେତିକି ବୁଝିଥିଲି ଧର୍ମ କର୍ମ ବିଷୟରେ ଅତି ସହଜ ଭାବରେ ତାକୁ ବୁଝେଇବାକୁ ଚେଷ୍ଟା କଲି। ହେଲେ ସେ କାହିଁ ବୁଝିବ? ବୁଝିବାକୁ ଆଗ୍ରହ ଥିଲେ ସିନା ହବ। ନ ବୁଝୁ, ଯେମିତି କରିବ ସେମିତି ପାଇବ। ହଉ, ଆଜି ପାଇଁ ଲେଖା ଏଇଠି ଥାଉ, ମୁଁ ରହୁଛି।
Radio Choklate 104 FM.